ଆଗ ନ୍ୟୁଜ୍ କଲ୍, ପରେ ସିବିଆଇ ପରିଚୟ ଦେଇ ବ୍ଲାକମେଲ। ଭୁବନେଶ୍ୱରର ଜଣେ ବିଏସ୍ଏନ୍ଏଲ୍ ଇଞ୍ଜିନିୟରଙ୍କଠାରୁ ପର୍ଯ୍ୟାୟକ୍ରମେ 25 ଲକ୍ଷ ଲୁଟିନେଲେ ଯୁବତୀ। ସାଇବର ଥାନାରେ ଏତଲା ପରେ ତନାଘନା। ଶ୍ରାବଣରେ ଧୁ ଧୁ ଖରା। ଆଇଏମ୍ଡିର ସୂଚନା, ଆସନ୍ତା 4ରୁ 5 ତାରିଖ ଯାଏଁ ସ୍ଥିତି ବଦଳିବାର ନାହିଁ। 6 ତାରିଖ ବା ତାପରେ ହୋଇପାରେ ଲଘୁଚାପ। ଏଯାଏଁ ରାଜ୍ୟରେ ହୋଇଛି 8% କମ୍ ବର୍ଷା। ମୁମ୍ବାଇ ଯିବା ପୂର୍ବରୁ ପ୍ରକୃତି ମିଶ୍ରଙ୍କ ଇନ୍ଷ୍ଟାଗ୍ରାମ ପୋଷ୍ଟକୁ ନେଇ ଚର୍ଚ୍ଚା। ଲେଖିଛନ୍ତି, ମୁଁ ଠିକ୍ ସମୟରେ ନ୍ୟାୟ ପାଇବି। ସେକେଣ୍ଡ ଇନିଂସରେ ସମସ୍ତଙ୍କ ସହ ହେବ ଦେଖା। ବାପା ମନ୍ମଥ ମିଶ୍ର କହିଲେ, ସେମାନେ ମାମଲା ଉଠାଇଲେ ଆମେ ଉଠାଇବୁ। ସମୁଦ୍ର ଆଁରେ ଲୀନ ହେବାକୁ ବସିଛି ଗଞ୍ଜାମର ପୋଡମପେଟା। ଅଶାନ୍ତ ସମୁଦ୍ର ଧୋଇ ନେଲାଣି ଘରଦ୍ୱାର। ରହିଯାଇଥିବା ଲୋକେ ସମୁଦ୍ରର ଭୟଙ୍କର ରୂପ ଦେଖି ଆତଙ୍କିତ। କଟକ ନରସିଂହପୁର ବାଇସିଙ୍ଗାରେ ଗୁଳି କରି ହାତୀ ମାରିବା ଘଟଣାରେ ତନାଘନା। ନରସିଂହପୁର ନା ସାତକୋଶିଆରେ ହାତୀକୁ ଗୁଳି କରାଯାଇଛି, ଚାଲିଛି ତଦନ୍ତ। କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା। ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଧାନସଭାରେ ହୋହଲ୍ଲା। ବିଜେପିର ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ଗୃହରେ ହଙ୍ଗାମା। ବିଜେଡି ବିଧାୟକଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ। ଏବଂ ଆଜି ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବେ କରାଯାଉଛି ପାଳନ। ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।